ମଶା କାମୁଡ଼ିଲାଠୁ ମୁଁ ପାଗଳ ହେଇଯାଇଛି। ମୁଁ କ'ଣ କହୁଛି ମୁଁ ନିଜେ ଜାଣିପାରୁନି। ମୋ ବ୍ଲଗ୍ ଦେଖିଲେ ଆପଣମାନେ ବି ପାଗଳ ହେଇଯିବେ। ପ୍ରଥମ ଥର ମୁଁ ଏମିତି ଗୋଟେ ବ୍ୟକ୍ତି ଯାହାକୁ ମଶା କାମୁଡ଼ିଲାଠୁ ମୋ ମେଣ୍ଟାଲ ସ୍ଥିତି ପୁରା ଖରାପ ହେଇଯାଇଛି। ଦୟାକରି ସମସ୍ତେ ମୋ ପାଇଁ ଟିକେ ଠାକୁରଙ୍କୁ ଡାକନ୍ତୁ, ଯେମିତି ମୋର ମାନସିକ ସ୍ଥିତି ବହୁତ ଜଲ୍ଦି ଭଲ ହେଇଯାଉ। ମୋ ଉପରେ ଭଗବାନ ଟିକେ ଦୟା କରନ୍ତୁ, ମୋର ସବସ୍କ୍ରାଇବର ଆଉ ୱାଚ୍ ଟାଇମ୍ ଜଲ୍ଦି ଜଲ୍ଦି ଫୁଲ୍ ହେଇଯାଉ। ଆଉ କ'ଣ କହିବି ମୁଁ ନିଜେ ଜାଣିପାରୁନି। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ନ କରୁଛ, ସେମାନଙ୍କୁ ବି ଏମିତି ମଶା କାମୁଡ଼ନ୍ତୁ। ମୁଁ କେତେ କଷ୍ଟରେ ବ୍ଲଗିଂ ସବୁ କରିଛି, କେହି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ। ଆଁ ରହିଥା, ମୁଁ ଆମ ମଶା ଗ୍ରୁପକୁ ସବୁ ତମମାନଙ୍କ କତିକି ପଠେଇବି। ମୁଁ ତ ପାଗଳ ହେଲିଲି, ତା ସହିତ ସମସ୍ତଙ୍କୁ ବି ପାଗଳ କରିବି। ଯଦି ନ କଲି, ମୋ ନାଁ ଚେଞ୍ଜ କରିଦେବି, ହେଲା? Wait and watch. Hi ସମସ୍ତଙ୍କୁ, good morning, welcome back to my YouTube channel. ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଫ୍ରେଣ୍ଡସିପ୍ ଡେ।
ଚଢ଼େଇ ବାଇ ଦୋରେ ମାୟା ଦୋ ଯୋଉ କିଆରିରେ ଗଳ ମାଣ୍ଡିଆ ସେଇ କିଆରିରେ।
ମୁଁ ବସିକି ଏଠି ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆମ ଖୁଡ଼ିମା ଆସିକି ମୋତେ ଏମିତି ଗେଲ କରୁଛି। ଲାଇଫରେ କିଛି ଜିନିଷ ଥାଉ ନଥାଉ, କିନ୍ତୁ ପ୍ରତ୍ୟେକ ଲୋକଙ୍କ ଜୀବନରେ କେତେଜଣ ଫ୍ରେଣ୍ଡସ୍ ନିହାତି ରହିବା ଦରକାର। ସାଙ୍ଗ ହିଁ ଗୋଟିଏ ଲୋକ ଯିଏ ଆପଣଙ୍କୁ ସବୁ ସିଚୁଏସନ୍ରେ ସାଥ ଦିଏ, ସବୁ ସିଚୁଏସନ୍କୁ ଆପଣଙ୍କର ବୁଝେ। କେହି ଆପଣଙ୍କ ସହିତ ରୁହନ୍ତୁ ନ ରୁହନ୍ତୁ, କିନ୍ତୁ ସାଙ୍ଗଟିଏ ନିଶ୍ଚିନ୍ତ ରୂପରେ ସବୁ ସିଚୁଏସନ୍ରେ ଆପଣଙ୍କ ସହିତ ଠିଆ ହୁଏ। ସେଇଟା ହିଁ ଗୋଟେ ସାଙ୍ଗର ଗୁରୁତ୍ୱ ଆମ ଲାଇଫରେ। ଯେତେବେଳେ ବି ଲାଇଫରେ ସାଙ୍ଗଟିଏ ଆଣୁଛନ୍ତି, ସବୁବେଳେ ଲଙ୍ଗ୍ ଟାଇମ୍ ପାଇଁ ଆଣନ୍ତୁ। ଭଲ ସାଙ୍ଗ ଲାଇଫରେ ବନାନ୍ତୁ, ଯିଏକି ସବୁବେଳେ ଆପଣଙ୍କୁ ଭଲ କାମରେ ହିଁ ସପୋର୍ଟ କରିବ, ଭଲ ଜିନିଷ ଆପଣମାନଙ୍କୁ ସେୟାର କରିବ, ଭଲ ଶିକ୍ଷା ଆପଣଙ୍କୁ ଦେବ ଲାଇଫରେ। ଏଗେନ୍ ସମସ୍ତଙ୍କୁ ମୋ ତରଫରୁ ହାପି ଫ୍ରେଣ୍ଡସିପ୍ ଡେ। ଏ ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଉ ସବୁ ସାଙ୍ଗମାନେ ୟାକୁ ଭଲ ଭାବରେ ଏନ୍ଜୟ କର। ଏବେ ଜଷ୍ଟ ଠାକୁର ପୂଜା କରିକି ଆସିଲି। ଟାଇମ୍ ଆସିକି ହେଇଗଲାଣି 10:30। ଖାଇନି, ଯେହେତୁ ସଣ୍ଡେ। ଆଜି ବି ସକାଳୁ ମାଛ ଅଛି। ବାକି କ'ଣ କେମିତି ଆଉ ଆଇଟମ୍ ହେଇଛି ମୁଁ ଜାଣିନି। ଖାଇଲା ବେଳେ ଆପଣଙ୍କ ସହିତ ସେୟାର କରିବି। ଆଉ ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଯେହେତୁ ଆଜି ସଣ୍ଡେ, ଘରେ ସମସ୍ତେ, ପ୍ରାୟ ସମସ୍ତଙ୍କ ଘରେ ଲୋକ ଅଛନ୍ତି, ସେଥିପାଇଁ ବ୍ଲଗିଂ କରିବା ପାଇଁ ମୋତେ ସ୍ପେସିଆଲି ଘରର ପଛପଟକୁ ଆସିବାକୁ ପଡ଼ିଲା। ଘର ଫ୍ରଣ୍ଟରେ ଫାଷ୍ଟ ବସିକି ବ୍ଲଗିଂ ଷ୍ଟାର୍ଟ କରୁଥିଲି। ବାକି ଖୁଡ଼ିମା ଆସିକି ସେଠି କ'ଣ କ'ଣ ସବୁ କଲା। ସେଠୁ ପୁଣି ଆସିକି ଏଠି ବସିକି ଷ୍ଟାର୍ଟ କଲି। ଏଠି ବି ବହୁତ ଜୋରେ ସାଉଣ୍ଡ ହେଉଛି, ଭୋକ ବି ଲାଗିଲାଣି। ତ ଚାଲନ୍ତୁ ଯିବା, କ'ଣ କ'ଣ ହେଇଛି ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ, ଛୋଟିଆ କୁକୁଡ଼ା ଛୁଆଟେ, ଆକୁ କାଉ ନେଇଯାଉଥିଲା, ମୋ ମମ୍ଙ୍କ ଉପରେ ପକେଇ ଦେଇକି ଗଲା। ତାକୁ ମମ୍ ପୁରା ଦାୟିତ୍ୱରେ ରଖିଛନ୍ତି। ପୁରା ଛୋଟଟେ ହେଇଛି, ଖାଇବାର ପୁରା ସ୍ପେସିଆଲି କେୟାର ନେବାକୁ ପଡ଼ୁଛି। ଦେଖିପାରୁଥିବେ, ମୋ ଜେଜେବାପା ଏଠି ବସିକି ପେପର ପଢ଼ୁଛନ୍ତି। ମା ଭାବୁଛି ଫଟୋ ଉଠା ହେଉଛି, ସେ ସେଥିପାଇଁ କହୁଛି ମୁଁ ଲୁଗାଟା ପିନ୍ଧିଦିଏ। ମୋ ବଡ଼ ପିସି। ଆଜି ଖାଇବାରେ ହେଇଛି ଭାତ, ମାଛ ତରକାରୀ, ଡାଲି, ଦହି, ଭଜା, ଖଜୁରୀ କୋଳି ଖଟା। ମୁଁ ଏବେ ଯାଉଛି ଖାଇବି। ଆସନ୍ତୁ ମୋ ସହିତ କିଏ ଖାଇବେ। ଏବେ ଜଷ୍ଟ ଖାଇକି ଉଠିଲି। ଆଉ ଦେଖିଲେ ତ ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ଆଜି ପୁଣି ବର୍ଷା ହେବ ବୋଧେ। ଧୀରେ ଧୀରେ ୱେଦର ଚେଞ୍ଜ ହେଉଛି। ଖରା ସକାଳୁ ହେଇଥିଲା, ଟିକେ ଜଷ୍ଟ ଗୋଟେ ଘଣ୍ଟା 2 ଘଣ୍ଟା ପାଇଁ ହେଇଥିଲା, ପୁଣି ଚେଞ୍ଜ ହେଇଗଲାଣି ପାଗ। ବର୍ଷା ଆଉ ଟିକେ ପରେ ପୁଣି ହେଇଯିବ। ଟାଇମ୍ ଆସିକି 12ଟା ହେଇଗଲାଣି। ରାସ୍ତା ପୁରା ସୁନସାନ ଆମ ଗାଁରେ। ଦେଖାଉଛି, ଦେଖିପାରୁଥିବେ, ରାସ୍ତାରେ ଗୋଟେ ବି ଗାଡ଼ି ନାହିଁ, ପୁରା ସୁନସାନ ରାସ୍ତା। ଆଉ ପାଗ ବି ଦେଖିପାରୁଥିବେ, ଆଉ ଟିକେ ପରେ ବର୍ଷା ବି ଷ୍ଟାର୍ଟ ହେଇଯିବ। ଆମ ଘର ଚାରିପଟ ପୁରା ଦେଖନ୍ତୁ, ପୁରା ଗ୍ରୀନ୍, ଓନ୍ଲି ଗଛ, ଗାଁ ପରିବେଶ। ଚାଲନ୍ତୁ ଆଜି ଦେଖିବା ଆମ ବାଡ଼ିରେ ସବୁ କି କି ଗଛ ଲାଗିଛି। ଏଠି ସବୁ ଛୋଟ ଛୋଟ ଲଙ୍କା ଗଛ ଦେଖିପାରୁଥିବେ ଲାଗିଛି।
ଏଇଟା ହେଉଛି ଅନ୍ନପୂର୍ଣ୍ଣା ଗଛ। ଏଟାକୁ ତ ସମସ୍ତେ ପ୍ରାୟ ଜାଣିଥିବେ। ଗାର୍ଲସ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଲୋଭେରା ଗଛ। ତା ସାଇଡ଼୍ରେ ବି ଦେଖନ୍ତୁ, ଛୋଟ ଛୋଟ ସବୁ ଗଛ ବାହାରିଲାଣି। ଏଇଟା ମୁଁ ଏବେ ଜଷ୍ଟ ଲଗେଇଥିଲି ମାସେ ଖଣ୍ଡ। ଲେମ୍ବୁ ଗଛ ଆମର ଏଇ ଇୟର୍ ଫାର୍ଷ୍ଟ ଟାଇମ୍ ପାଇଁ ଲେମ୍ବୁ ଆସିଛି, ଦେଖିପାରୁଥିବେ। ବହୁତ ଲେମ୍ବୁ ବି ଖିଆ ସରିଲାଣି, ବାକି ଆଉ ସବୁ ଛୋଟ ଛୋଟ ଅଛି। ଏଇଟା ଗୋଟେ ଡାଳିମ୍ବ ଗଛ। ତା ସାଇଡ଼୍ରେ ଏଇଟା ଟଭା ଗଛ। ଇଏର ଫୁଲ ହେଇଥିଲା, ବାକି ଫଳ ଜମା ବି ଆସିଲାନି, କ'ଣ ପାଇଁ କେଜାଣି। ଆଉ ଏଇଟା ଛୋଟ ଅମୃତଭଣ୍ଡା ଗଛରେ ଅମୃତଭଣ୍ଡା ଫଳିଛି। ଏଇଟା ଆମ ବେଲ ଗଛ। ଏଇଠି ଆମର ବେଲ ଗଛ ପୂଜା ହୁଅନ୍ତି। ଏଇଠି ବି ମୋର ଆଲୋଭେରା ଗଛ ଲାଗିଛି। ଆହୁରି ବହୁତ ସାରା ଗଛ ଅଛି, ବାକି ଏତେ ଜୋର ମଶା ହେଉଛନ୍ତି, ଏଠି ଠିଆ ବି ହେଇ ହେଉନି। ପରେ କେତେବେଳେ ଆପଣଙ୍କୁ ଦେଖେଇବି। ବହୁତ ମଶା କାମୁଡ଼ି ଦେଲେ ସବୁ। ବାଡ଼ି ଭିତରେ ବହୁତ ମଶା ଥିଲେ, ସବୁ କାମୁଡ଼ି ଦେଲେ। ଆଉ ଏବେ ଆସିକି ସେଠୁ ବସିଛି। ଆକ୍ଚୁଆଲି ଯେଉଁ ବର୍ଷା ହେଉଛି ଡେଲି ଡେଲି, ସେଥିପାଇଁ ସବୁ ପତ୍ର ପଚିକି ସେଠି ସବୁ ମଶା ହେଉଛନ୍ତି, ବହୁତ ମଶା। ଆହୁରି ବହୁତ ଗଛ ଥିଲା ଦେଖେଇବାର, ବାକି ଏତେ ଜୋରରେ ସେ ସବୁ ଗୋଟେ ଆଟାକ୍ କଲେ ମୋତେ, ମୁଁ ଆଉ ରହିପାରିଲିନି, ପଳେଇ ଆସିଲି ସେଠୁ। ପାଗ ବି ଆଜି ଚେଞ୍ଜ ହେବାରେ ଲାଗିଛି। 5 ମିନିଟ୍ ବର୍ଷା ପାଗ ଦେଖେଇ ଦେଉଛି, ପୁଣି ସାଙ୍ଗେ ସାଙ୍ଗେ ଖରା ହେଇଯାଉଛି। ଆଉ ହଁ, ବାପାଙ୍କର ବାର୍ଥଡେର ଯାହା ବି ସବୁ ଆରେଞ୍ଜମେଣ୍ଟ ଥିଲା, କେମିତି ହେଇଥିଲା, ଆପଣମାନେ ନିଶ୍ଚିନ୍ତ ରୂପରେ ଜଣେଇବେ। ଏବେ ଯାଉଛି ଟିକେ ଶୋଇବି। ଶୋଇକି ଉଠି ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ଆମେ ସବୁ ଡ୍ୟାନ୍ସ କରିବୁ। ଆପଣମାନେ ବି ଆସନ୍ତୁ, ଡ୍ୟାନ୍ସ କରିବେ। କେଜାଣି ଆମେ କ'ଣ କରିବୁ, କିଛି ଠିକ୍ ନାହିଁ। ଯାହା ବି କରିବୁ ରେକର୍ଡ଼ କରିହେବନି। ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି, ଆପଣମାନେ ବି ଜାଣିପାରିବେନି। ବିଲେଇ ବି ଶୁଣିକି ପଳେଇଲେ। ଆଉ ହଁ, ଯେଉଁମାନେ ବି ସବୁ ମୋ ଭିଡ଼ିଓକୁ ଦେଖିଦେଉଛ, ଲାଇକ୍ କରୁନ, ସେମାନଙ୍କ ପାଖକୁ ମୁଁ ସ୍ପେଶିଆଲ ଫୋର୍ସ ଗୋଟେ ମାଇ ଏନୋଫିଲିସ୍ ମଶାର ସବୁ କ୍ରିଏଟ୍ କରିକି ସବୁ ପଠେଇବି। ଏବେ ମୁଁ ଯାଉଛି ନାଲି ଚା କରିକି ପିଇବି, ତାପରେ ଶୋଇବି। ଆଉ ଯଦି ବ୍ଲଗିଂ କରିବି, ତାହେଲେ ମୁଁ ପାଗଳ ହେଇଯିବି ଆହୁରି। ଆଉ ମୋ ବ୍ଲଗ୍ ଯିଏ ଦେଖିବେ, ସେ ପୁରା ମେଣ୍ଟାଲ ହେଇକି ମେଣ୍ଟାଲ ହସ୍ପିଟାଲରେ ପଡ଼ିଯିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ମେଣ୍ଟାଲ କରିଦେବ। ଯଦି ବି ମେଣ୍ଟାଲ କରୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ପୁଣି ଦେଖା ହେବ ମୋର ଗୋଟିଏ କିଛି ନୂଆ ଭିଡ଼ିଓରେ, ଆଉ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭଳିଆ ପାଗଳ ହେଉଥାନ୍ତୁ, ସମସ୍ତଙ୍କୁ ବି ମଶା କାମୁଡ଼ୁଥାନ୍ତୁ। ରହୁଛି।